ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପୁରା ମାର୍କେଟ ଷ୍ଟାଇଲ୍ ମିଠା, ପୁଣି ଘରେ କମ୍ ଖର୍ଚ୍ଚରେ, କମ୍ ସମୟରେ, ବିନା ଖୋଆରେ, ବିନା ଅମୁଲରେ ଆଜି ମିଠା ପ୍ରସ୍ତୁତ କରିବା। ଆଜି ଆମେ ପ୍ରସ୍ତୁତ କରିବା ମିଲ୍କ କେକ୍। ତ ପୁଣି ଆଜି ଆମେ ରୁଟିରେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ମିଲ୍କ କେକ୍ରେ ଏକ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି, ଯେମିତି ସମସ୍ତେ ଘରେ ପ୍ରସ୍ତୁତ କରିପାରିବେ। ପୁଣି ଆଜି ଆମେ ରୁଟିରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ପୁରା 4ଟି ରୁଟି ନେଇଛି। ତ ଆପଣମାନେ ଗରମ ଗରମ ରୁଟି ନେବେନି, ଟୋଟାଲ୍ ଥଣ୍ଡା ହେଇଥିବା ରୁଟି ହିଁ ନେବେ। ତ ଦେଖନ୍ତୁ, ଏଇଭଳି ଭାବେ ରୁଟିକୁ ପୁରା ପିସ୍ ପିସ୍ କରି ଖଣ୍ଡ କରି ଗୋଟେ ମିକ୍ସର ଜାର୍ରେ ଏଡ଼୍ କରିଦେବେ। ତ ଏବେ ଚାଲନ୍ତୁ, ସବୁତକ ଆମେ ରୁଟିକୁ ଏଇଭଳି ଭାବରେ ଜାର୍ରେ ଏଡ଼୍ କରିଦେବା ଖଣ୍ଡ କରିକିରି। ଇଏ ବନେଇବାଟା ବହୁତ ଇଜି, ସମସ୍ତେ ଯେମିତି ବନେଇ ପାରିବେ କମ୍ ଖର୍ଚ୍ଚରେ, କମ୍ ଟାଇମ୍ରେ। ତ ଏଇଭଳି ଭାବରେ ଦେଖନ୍ତୁ, ଖଣ୍ଡ କରିସାରିବା ପରେ ଆକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦର ଖଦଡ଼ା ପେଷ୍ଟ ଆମେ ବନେଇବା, ପୁରା ଫାଇନ୍ ପେଷ୍ଟଟାକୁ ବନେଇବାନି। ତ ଗୋଟେ ଦେଖନ୍ତୁ, ଏଠି ମୁଁ ନେଇଛି କରେଇ, ତାକୁ ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ତ ଆମେ ୟାକୁ ଏବେ ଟିକେ ଫ୍ରାଏ କରିଦେବା, ହାଲକା ଫ୍ରାଏ କରିବେ। ପୁଣି ସେଥିରେ ଅଳ୍ପ ଟିକେ ଆମେ ଏଡ଼୍ କରିବା ନଡ଼ିଆ କୁର। ନଡ଼ିଆ କୁର ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ନଡ଼ିଆ କୁର ଏଡ଼୍ କରିବା ଦ୍ୱାରା ଇଏ ବହୁତ ବଢ଼ିଆରେ ଟେଷ୍ଟ ଆସେ। ପୁଣି ଏଥିରେ ଆମେ ଗୋଟେ ଚାମଚ ଏଡ଼୍ କରିବା ସେଥିରେ ଘିଅ। ତ ଘିଅ ବି ପୁରାପୁରି ଅପସନାଲ୍ ଅଛି, ଘିଅ ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଚାହିଁଲେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ବି ଏଡ଼୍ କରିପାରିବେ। ତ ଆକୁ ଆମେ ପୁରା ରୋଷ୍ଟ ବନେଇଦେବା। ରୋଷ୍ଟ ବନିଗଲା ପରେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରି ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ପୁଣି ଏଠି ଦେଖନ୍ତୁ, ସେଇ କରେଇଟି ହିଁ ନେବେ, ସେଇଥିରେ ଆମେ 2 ଚାମଚ ଏଡ଼୍ କରିବା ଚିନି। ଚିନିକୁ ପୁରା କ୍ୟାରାମେଲାଇଜ୍ ହେବାକୁ ଦେବା। ତ କ୍ୟାରାମେଲାଇଜ୍ କରିବା ଦ୍ୱାରା ଦେଖିବେ ପୁରା ତା'ର ବଢ଼ିଆ କଲର୍ ଆସେ। ତ ଆମେ ଯେହେତୁ ମିଲ୍କ କେକ୍ ବନାଉଛନ୍ତି, ଟିକେ ଆମକୁ ହାଲକା ବ୍ରାଉନ୍ କଲର୍ ଦରକାର। ତ ଦେଖନ୍ତୁ, ପୁରା ପରଫେକ୍ଟ ପୁରା କଲର୍ ଆସିଗଲା, ଟୋଟାଲ୍ ପାଣି ଏଡ଼୍ କରିବେନି। ତ ଏଇଥିରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ଏଠି ନେଇଛି କ୍ଷୀର। ତ ଆପଣମାନେ ଯଦି ଅଧିକ ମୋଟା ଥିବ କ୍ଷୀର ନେବେ, ମାନେ ସିଝେଇକି ଯଦି ୟାକୁ ମୋଟା କରିଦେଇଥିବେ, ତାହେଲେ ଗୋଟେ କପ୍ ବି କ୍ଷୀର ନେଇପାରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି, ପୁରା ନର୍ମାଲ୍ କ୍ଷୀର ନେଇଛି। ତ କ୍ଷୀରକୁ ଆମେ ଟିକେ ପୁରା ଦେଖନ୍ତୁ ଗରମ ହେବାକୁ ଦେବା। ପୁଣି ଆମେ ରୋଷ୍ଟ କରିଥିବା ରୁଟିକୁ ପୁରା ପୁଣି ଥରେ ଆକୁ ମିକ୍ସରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନ୍ ପେଷ୍ଟ ବନେଇଦେବେ। ତାକୁ ସାଇଡ଼୍ରେ ରଖିଦେବେ। କ୍ଷୀରକୁ ଏଇଭଳି ଭାବରେ ଫୁଟିବାକୁ ଦେବେ। ତ କ୍ଷୀର ଫୁଟି ସାରିବା ପରେ ଅଳ୍ପ ଟିକେ ଆମେ ସେଇଥିରେ ଏଡ଼୍ କରିବା, ଏଥିରେ ଗୋଟେ ଚାମଚ ଏଡ଼୍ କରିବା ଲେମ୍ବୁ ରସ। ତ ଏଇଭଳି ଭାବରେ ଟିକେ ଅଳ୍ପ ସମୟ ଟିକେ ଆମେ ସିଝିବାକୁ ଦେବା କ୍ଷୀରକୁ। ପୁଣି ଥରେ ତାକୁ ମିକ୍ସ କରିବା। ସେଥିରେ ଅଳ୍ପ ଟିକେ ଗୋଟେ ଚାମଚ ଏଡ଼୍ କରିବେ ଏଠି ଲେମ୍ବୁ ରସ। ତ ଆପଣମାନେ ଚାହିଁଲେ ଏଠି ଆପଣମାନେ ଭିନେଗାର ବି ଅଳ୍ପ ଟିକେ ହିଁ ଏଡ଼୍ କରିବେ, ଯେହେତୁ ଆମେ ପୁରା ଛେନା ବନେଇବାନି, କେବଳ ଆମେ ଯେହେତୁ ଆମେ ବନାଉଛନ୍ତି ମିଲ୍କ କେକ୍, ତ ଟିକେ ଦାନା ବନେଇବା ନିଶ୍ଚୟ ଦରକାର। ତ ଅଳ୍ପ ଟିକେ ହିଁ ମୁଁ ସେଥିରେ ଏଡ଼୍ କରିଛି। ତ ଦେଖନ୍ତୁ, ଧୀରେ ଧୀରେ ପୁରା ହାଲକା କ୍ଷୀର ଆମର ଛିଣ୍ଡିଗଲାଣି। ତ ଏତିକି ହିଁ ଆମ ଦରକାର, ଅଧିକ ଆମେ କ୍ଷୀର ଛିଣ୍ଡେଇବା କିଛି ଦରକାର ନାହିଁ। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଏଇଭଳି ଭାବରେ ଦେଖନ୍ତୁ, ମିକ୍ସ କରିବା ଦ୍ୱାରା ଆମର ପରଫେକ୍ଟ ପୁରା ଇଏ ଗାଢ଼ା ବି ବନି ସାରିଲା, ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ସେଇଥିରେ ଏଡ଼୍ କରିବା ଏ ପାଉଡ଼ରକୁ, ପୁରା ରୁଟିର ପାଉଡ଼ରକୁ ଆମେ ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଆପଣମାନେ ଯଦି ଚାହିଁବେ ଏଠି ଅମୁଲ ବି ଏଡ଼୍ କରିପାରିବେ, କ୍ଷୀର ଜାଗାରେ ଅମୁଲ ବି ନେଇପାରିବେ। ତ ଅମୁଲ ଏଡ଼୍ କରିବା ଦ୍ୱାରା ଖୋଆର ବି ଟେଷ୍ଟ ଆସିବ। ତ ଆପଣମାନେ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଟୋଟାଲ୍ ଅମୁଲ ଏଡ଼୍ କରିନି, କେବଳ କ୍ଷୀରରେ ହିଁ ବନେଇଛି। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ପୁଣି ସେଥିରେ ଆମେ ଲାଷ୍ଟରେ ଏଡ଼୍ କରିବା ଚିନି। ତ ଚିନି ଜାଗାରେ ଆପଣମାନେ ଏଠି ଗୁଡ଼ ପାଉଡ଼ର ବି ନେଇପାରିବେ, ଗୁଡ଼କୁ ଛୋଟ ଛୋଟ ପିସ୍ରେ କଟିଂ କରି ଗ୍ରାଇଣ୍ଡିଙ୍ଗ କରି ବି ଏଡ଼୍ କରିପାରିବେ ଏଇଥିରେ। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଲାଷ୍ଟରେ ଦେଖିବେ, ଚିନି ଏଡ଼୍ କରିବା ଦ୍ୱାରା ସାଇନିଂ ଆସେ ମିଠାରେ, ତ ମୁଁ ସେଥିପାଇଁ ଲାଷ୍ଟରେ ହିଁ ଚିନି ଏଡ଼୍ କରିଛି। ତ ଆକୁ ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ଆମେ ମିକ୍ସ କରିବା। ଗୋଟେ ଚାମଚ ଏଠି ମୁଁ ନେଇଛି, ପୁଣି ଘିଅ ନେଇଛି, ଗୋଟେ ଚାମଚ ଦେଇଛି ଏଠି। ଯେହେତୁ ଆମେ ମିଠା ବନାଉଛନ୍ତି, ତ ଘିଅର ଫ୍ଲେଭର୍ ଆସିଲେ ମିଠା ଖାଇବା ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଭଳି କଣ୍ଟିନ୍ୟୁ ମିକ୍ସ କରି ଆମର ପରଫେକ୍ଟ ରେଡ଼ି ହେଇସାରିଲାଣି। ଆକୁ ସାଇଡ଼୍ରେ ଏବେ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଛି କେକ୍ର ଗୋଟେ ମୁଁ କଭର୍ ନେଇଛି ଏଠି। ତ ଗୋଟେ ପ୍ଲେଟ୍ ନେଇଛି, ତା'ର ଆଟା ପ୍ଲେଟ୍ ଗୋଟେ। ତ ଏବେ ଚାଲନ୍ତୁ, ସେଇଥିରେ ମୁଁ ସେଟ୍ କରିବି। ଆପଣମାନେ ଚାହିଁଲେ ବଟର୍ ପେପର୍ ବି ସେଟ୍ କରିପାରିବେ, ପ୍ଲେଟ୍ରେ ବି ସେଟ୍ କରିପାରିବେ। ଯେହେତୁ ଆମେ ମିଲ୍କ କେକ୍ ବନାଉଛନ୍ତି, ମିଲ୍କ କେକ୍ ଦେଖି ଏଇଭଳି ହିଁ ସେପ୍ ଦିଆଯାଏ। ତ ମୁଁ ସେଇଥିପାଇଁ ଦେଖନ୍ତୁ ଏଇଭଳି ଭାବରେ ପୁରା ରେକ୍ଟାଙ୍ଗଲର ସେପ୍ ଦେଇଛି। ତ ଏଭଳି ଚାମଚ ସାହାଯ୍ୟରେ ଭଲସେ ପୁରା ସେପ୍ ଦେଇଦେବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଏଇଭଳି ଭାବରେ ପୁରା କଟିଂ କରିଦେବେ। ତ ଦେଖନ୍ତୁ, ପରଫେକ୍ଟ ଆମର ଦାନା ଦାନା ପୁରା ମିଲ୍କ କେକ୍ ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ରୁଟିରେ ଦେଖନ୍ତୁ, କେବଳ ଆମେ ରୁଟି ହିଁ ନେଇଛନ୍ତି, ସେଥିରେ ଅଳ୍ପ ଟିକେ ନଡ଼ିଆ, କ୍ଷୀରରେ, ତିନୋଟି ସାମଗ୍ରୀରେ ଆମର ବଢ଼ିଆ ଆମର ମିଲ୍କ କେକ୍ ପ୍ରସ୍ତୁତ ହେଇସାରିଲାଣି। ପୁରା ଦାନା ଦାନା ବନିଛି, ପରଫେକ୍ଟ ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ମୁଁ ଏଠି ଅଳ୍ପ ଟିକେ ଚେରି ନେଇଛି। ଚେରି ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନିଗଲାଣି ମିଲ୍କ କେକ୍। କେତେ ୟମି ବି ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।